ଦାବି ପୂରଣ ଜିଦ୍ରେ ଅଟଳ ଶିକ୍ଷକ ଓ ଅଧ୍ୟାପକ ସଂଘ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ସ୍ଥାୟୀ ନିଯୁକ୍ତି ଦାବିରେ ରାଜଧାନୀର ଲୋୟର ପିଏମ୍ଜିରେ ଚାଲିଥିବା ବ୍ଲକଗ୍ରାଣ୍ଟ ସ୍କୁଲ ଶିକ୍ଷକ ଓ କଲେଜ ଅଧ୍ୟାପକଙ୍କ ଆନ୍ଦୋଳନ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନ୍ଦୋଳନ ସ୍ଥଳକୁ ଯାଇ ଶିକ୍ଷକଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ଶିକ୍ଷକମାନଙ୍କ ଦାବି ପୂରଣରେ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବା ଆବଶ୍ୟକ ରହିଛି, ନଚେତ୍ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ପୁଣି ଥରେ ଆସନ୍ତାକାଲି ବିଶାଳ ସମାବେଶ କରାଯିବ ବୋଲି ରାଜ୍ୟ ସ୍କୁଲ ଓ କଲେଜ ଶିକ୍ଷକ ମିଳିତ ମଞ୍ଚ ଚେତାବନୀ ଦେଇଛି। ଅନ୍ୟପକ୍ଷରେ ସମସ୍ୟାର ସମାଧାନ ଦିଗରେ ଆଲୋଚନା ଚାଲିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଏଇଟା ସରକାରଙ୍କର ଦାୟିତ୍ୱ। ସରକାର ଏଇଥିରେ ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ, ବର୍ତ୍ତମାନ ସାଙ୍ଗରେ ଖେଳା ନଯାଉ। ଓଡ଼ିଶାରେ ଅନ୍ଧକାର ଆସିଯିବ ଯଦି ଓଡ଼ିଶା ଭଳିଆ ରାଜ୍ୟରେ ଶିକ୍ଷାକୁ ଅଣଦେଖା କରାଯିବ। ମୋର ବିନମ୍ର ନିବେଦନ ରାଜ୍ୟ ସରକାରଙ୍କ ପାଖରେ, ରାଜ୍ୟ ସରକାର ଶିକ୍ଷକ ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା କରିକି ୟାଙ୍କ ଯୁକ୍ତିଯୁକ୍ତ ଦାବିକୁ ମାନିଯାଆନ୍ତୁ।
ଗୋଟେ ପୁନର୍ବାର ଆଉ ଥରେ ଗୋଟେ ମହାସମାବେଶ ହେବ। ସମସ୍ତ ସ୍କୁଲ କଲେଜର ଅଧ୍ୟାପକ, ଶିକ୍ଷକ, କର୍ମଚାରୀମାନେ ଆସିବେ, ବହୁ ସଂଖ୍ୟାରେ ଆସିବେ ଏବଂ ସେଦିନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଆମେ ନିବେଦନ କରିବୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ବିଫଳ ହୁଅନ୍ତି, ତେବେ ତା ପରଦିନ ଠାରୁ ଆନ୍ଦୋଳନ ରୂପରେଖ ଅଲଗା ହେବ।
ବ୍ଲକ ଗ୍ରାଣ୍ଟ ଏଇଟା ଡିସ୍ପାରିଟି ଗୋଟେ ଶିକ୍ଷକମାନଙ୍କ ଭିତରେ, ଏ ଆନୋମାଲିଟା ଦୂର ହେବା ସେମାନେ ଚାହାନ୍ତି, ସରକାର ବି ଚାହାନ୍ତି। କିନ୍ତୁ କେତେ କ'ଣ ସମ୍ଭବ ହେଉଛି ଆର୍ଥିକ ବ୍ୟବସ୍ଥାକୁ ଦେଖି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ, ତାଙ୍କ ଦୃଷ୍ଟିକି ଏଇଟା ଅଣାଯିବ।